ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଚିଲ ମହାପ୍ରଭୁଙ୍କର ପତିତ ପାବନ ବାନାର କିଛି ଅଂଶ ଧରି ଶ୍ରୀମନ୍ଦିର ଆକାଶରେ ଉଡ଼ି ବୁଲୁଥିବା ଦେଖିବାକୁ ମିଳିଥିଲା। ନୀଳଚକ୍ରର ଚାରିପାଖରେ ଏହି ଚିଲଟି ପତିତ ପାବନ ବାନର କିଛି ଅଂଶ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା ଏବଂ କିଛି ଭକ୍ତ ଏହି ଦୃଶ୍ୟଟିକୁ ଦେଖିବା ପରେ ନିଜ ମୋବାଇଲରେ ମଧ୍ୟ ଏ ଚିତ୍ରଟିକୁ କଏଦ କରିଥିଲେ। ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଧରି ଶ୍ରୀମନ୍ଦିର ନୀଳଚକ୍ର ଚାରିପାଖରେ ବୁଲୁଥିଲା ଗୋଟିଏ ଚିଲ। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି, ଗୋଟିଏ ଚିଲ କିଭଳି ଭାବରେ ପତିତ ପାବନ ବାନାର କିଛି ଅଂଶକୁ ଧରି ଶ୍ରୀମନ୍ଦିର ଏବଂ ନୀଳଚକ୍ରର ଆଖପାଖରେ ଘୁରି ବୁଲୁଥିବାର ଚିତ୍ର ଜଣେ ଭକ୍ତ ନିଜର ମୋବାଇଲରେ କଏଦ କରିଛନ୍ତି ଏବଂ ଏହି ଚିତ୍ରଟିକୁ ଦେଖିବା ପରେ ଭକ୍ତଙ୍କ ମହଲରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା କେଉଁଆଡ଼େ ଇଙ୍ଗିତ କରୁଛି? କାରଣ ଶ୍ରୀମନ୍ଦିରର ପତିତ ପାବନ ବାନା ପତିତ ଉଦ୍ଧାର ପାଇଁକି ଶ୍ରୀମନ୍ଦିର ଉପରେ ଉଡ଼ାଯାଇଥାଏ, କିନ୍ତୁ ଯେତେବେଳେ ସେଇ ପତିତ ପାବନ ବାନାର କିଛି ଅଂଶକୁ ଚିଲ ନେଇ ଉଡ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ସଂକେତ ଦେଉଛି, ତାକୁ ନେଇ ଭକ୍ତଙ୍କ ମହଲରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ପତିତ ପାବନ ବାନାକୁ ଚିଲ ଧରି ଉଡ଼ୁଥିବାର ଦୃଶ୍ୟ ଦେଖିବା ପରେ ଭକ୍ତଙ୍କ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରର ପତିତ ପାବନ ବାନା ପତିତ ଉଦ୍ଧାର ପାଇଁକି ଶ୍ରୀମନ୍ଦିର ଉପରେ ଲଗାଯାଇଥାଏ ଏବଂ ଏହାକୁ ଦର୍ଶନ କରି ପତିତମାନେ ଉଦ୍ଧାର ହୁଅନ୍ତି, କିନ୍ତୁ ସେଇ ବାନାକୁ ଯେତେବେଳେ ଚିଲ ଧରି ଆକାଶରେ ଉଡ଼ିବ, ଭକ୍ତଙ୍କ ମହଲରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ଦୃଶ୍ୟ।
ନିଶ୍ଚିତ ଭାବେ ଯଦି କହିବା ତେବେ ଯେହେତୁ ପତିତପାବନ ବାନାକୁ ଦେଖିବେ କିଭଳି ଭାବରେ ଚିଲ ତା ପଞ୍ଝାରେ ଧରି ବୁଲୁଛି, ଅର୍ଥାତ୍ ଆମେ ଦେଖିଛେ କି ସେ ବାନା ନୀଳଚକ୍ର ଉପର ବାନା କି କୌଣସି ଜାଗାରେ ସେ ବାନା ଲାଖିଥିଲା, ତାକୁ ଚିଲ ପାଦରେ ଲାଖିଯାଇଛି ଏବଂ ତାହାକୁ ନେଇକରି ଗୋଟିଏ ପ୍ରକାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଏଇଭଳି ଯେଉଁ ଦୃଶ୍ୟ ଦେଖାଯାଉଛି କି ଚିଲ ପାଦରେ ବା ଚିଲର ଗୋଡ଼ରେ ଯେଉଁ ବାନା ତକ ଲାଗିଛି, ତାକୁ ସେ ଧରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯାକ ବୁଲୁଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ଯଦି କହିବା, ଅନେକ ସମୟରେ ଶ୍ରୀମନ୍ଦିର ନୀଳଚକ୍ରର ବାନାକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳେ। କାରଣ କେତେବେଳେ ବାନା ଛିଡ଼ିଯାଏ ତ କେତେବେଳେ ବାନାର ଅକ୍ଷୟ ଦଣ୍ଡିଟି ଭାଙ୍ଗିଯାଏ, ଯାହାକୁ ନେଇକି ଭକ୍ତ ମହଲରେ ଗୋଟେ ଶଙ୍କା ଦେଖାଯାଏ। କିନ୍ତୁ ଏଇ ଯେଉଁ ଦୃଶ୍ୟ ଦେଖାଯାଉଛି, ଏ ଦୃଶ୍ୟକୁ ନେଇକି ଭକ୍ତ ମହଲରେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଦେଖିବାକୁ ମିଳିଲାଣି, କିଭଳି ଭାବରେ ଏଇ ବାନାଟି ଚିଲର ପଞ୍ଝାରେ ଲାଗିଛି ଏବଂ ତାକୁ ଧରି ସେ ବୁଲୁଛି। କାରଣ ଅନେକ ସମୟରେ ଥାଏ କି କିଏ କିଏ ମଧ୍ୟ ତାକୁ ଅଶୁଭ କଥା କହୁଛନ୍ତି, କିଏ ମଧ୍ୟ ତା ଉପରେ ମଧ୍ୟ ଚର୍ଚ୍ଚା କରୁଛନ୍ତି କି କିଭଳି ଭାବରେ ଏ ବାନାଟି ଯିବା ଦ୍ୱାରା ଯେଭଳି ଭାବେ ଏବେ କାଳବୈଶାଖୀ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତେଣୁ ଇଏ କୌଣସି ଅଘଟଣ ସୂଚନା ନୁହେଁ ତ, ଆଗକୁ ଏଭଳି କିଛି ଘଟଣା ଘଟିବାକୁ ଯାଉନି ତ? ଏଭଳି କିଛି ଅନେକ କଥା ପ୍ରସଙ୍ଗ ଆସୁଛି। କିନ୍ତୁ ଗୋଟିଏ ପଟେ ଚିନୁଆ ସେବାୟତ ମଧ୍ୟ ଯାହା କହିଛନ୍ତି କି ଏଇ ଯେଉଁ ବାନାଟି ଯେଉଁ ଚିଲର ପଞ୍ଝାରେ ଲାଗି ବୁଲୁଛି, ତ ନିଶ୍ଚିତ ଭାବେ ଗନ୍ଧର୍ବ ଠାରୁ ଦେବତା ସମସ୍ତଙ୍କର ଥାଏ କି ମହାପ୍ରଭୁ ଟିକେ ସାନ୍ନିଧ୍ୟ ଲାଭ କରିବେ। କୋଉଠି ନା କୋଉଠି ଏ ଚିଲଟି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଜାଗାକୁ ଆସିଛି ଏବଂ ବାନାଟି ତାର ପଞ୍ଝାରେ ଲାଗିଯାଇଛି, ସେ ଧରି ବୁଲୁଛି। ତ ନିଶ୍ଚିତ ଭାବେ ଏହାକୁ ଦେଖିଲେ ଗୋଟେ ଦୁଇମତ ପ୍ରକାଶ ପାଉଛି। ଗୋଟିଏ ପଟେ କେହି କେହି ଏହାକୁ ଶୁଭର ଲକ୍ଷଣ ମଧ୍ୟ କହୁଛନ୍ତି, କିଏ କିଏ ଏହାକୁ ମଧ୍ୟ ଆଗକୁ ସତର୍କ ହେବା ପାଇଁ ମଧ୍ୟ ଏକ ଅଶୁଭ ଲକ୍ଷଣ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବେ ଯେ ଗବେଷକମାନେ ମଧ୍ୟ କହୁଛନ୍ତି କି ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ଏକ ଶୁଭ ସଂକେତ, କାରଣ ମହାପ୍ରଭୁଙ୍କ ନିକଟରେ କୌଣସି ଅଶୁଭ ହୁଏ ନାହିଁ, ମହାପ୍ରଭୁ ସବୁ ଜିନିଷର ସୁଧାରି ଦିଅନ୍ତି। ତେଣୁ ଗ୍ରହରାଜ ମହାପ୍ରଭୁ ହେଉଛନ୍ତି, ତେଣୁ ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ କରନ୍ତି। ତ ଇଏ ହେଉଛି ତାର ଏକ ରୂପ, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ଦେଖାଦେଇଛି। କିନ୍ତୁ ଏହାକୁ ନେଇକରି ଆମେ ଦେଖିବାକୁ ପଡ଼ିବ, ଯଦି କିଛି ଆଗକୁ ଅଘଟଣ ଘଟେ ତ ନିଶ୍ଚିତ ଭାବେ ଏହି ଘଟଣାକୁ ମଧ୍ୟ ସଚେତନ ଆଧାର ନେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କିଛି ସେବାୟତଙ୍କ ସହ ପରାମର୍ଶ ନେଉଥିଲୁ, ସେ ମଧ୍ୟ କହିବା କଥା, କାରଣ ଇଏ ହେଉଛି ମହାପ୍ରଭୁଙ୍କ ଇଚ୍ଛା, ତା ପାଦରେ ଲାଗିଛି, କିନ୍ତୁ ତାକୁ ନେଇକରି ଏତେ ତର୍ଜମା କଲେ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ମତ ପ୍ରକାଶ ପାଇବ। କିଛି କିଛି ମଧ୍ୟ ଏହାକୁ ନେଇ ଗୋଟେ ଅଭାବନୀୟ ଘଟଣା ମଧ୍ୟ କହୁଛନ୍ତି ଏବଂ କିଛି କିଛି ମଧ୍ୟ ଏହା ମହାପ୍ରଭୁଙ୍କ ଚମତ୍କାର ବୋଲି କହୁଛନ୍ତି। ତ ଏହି ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟିଏ ନିଆରା
ଅକ୍ଷୟ, ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଶ୍ରୀମନ୍ଦିର ଉପରେ କୌଣସି ଚିଲ ଉଡୁଥିବା ଦେଖୁ ବା ନୀଳଚକ୍ରର ଅକ୍ଷୟ ଦଣ୍ଡ ଉପରେ ମଧ୍ୟ ଆମେ ବେଳେବେଳେ ଚିଲ ବସିଥିବା ଦେଖୁ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଭକ୍ତଙ୍କ ମହଲରେ। ଭକ୍ତମାନେ ଏହାକୁ ଭଲ ସଂକେତ ନୁହେଁ ବା ଅଶୁଭ ସଂକେତ ବୋଲି ବିବେଚନା କରନ୍ତି ଭକ୍ତମାନେ। କିନ୍ତୁ ଯେତେବେଳେ ଚିଲ ପତିତ ପାବନ ବାନାକୁ ନେଇ ଉଡୁଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନୀଳଚକ୍ର ପାଖରେ, ଭକ୍ତଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେବା ତ ସ୍ୱାଭାବିକ କଥା।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଇଏ ନୀଳଚକ୍ର ଉପରେ ବାନା ଏଭଳି ଘଟଣା ନୂଆ ନୁହେଁ। କାରଣ ଆମେ ଦେଖିଛେ ଅନେକ ସମୟରେ ରାତି ଅଧରେ ନୀଳଚକ୍ର ପାଖରେ କିଛି ପକ୍ଷୀ ଉଡ଼ିବା ଏବଂ ତା ସହିତ ନୀଳଚକ୍ର ଉପରେ ଯେଉଁ ରହିଛି ଅକ୍ଷୟ ଦଣ୍ଡଟି ସିଏ ଭାଙ୍ଗିଯିବା ଏବଂ ନୀଳଚକ୍ରରେ ଗଣ୍ଠି ପଡ଼ିବା, ନୀଳଚକ୍ରରେ ବାନା ଛିଡ଼ିଯିବା, ଏଇଭଳି ସବୁ ଘଟଣାକୁ ନେଇକି ଅନେକ ସମୟରେ ମଧ୍ୟ ଭକ୍ତ ମହଲରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳେ। କାରଣ ସେମାନେ ମଧ୍ୟ ଶଙ୍କା ପ୍ରକଟ କରନ୍ତି, କାରଣ ଯେତେବେଳେ ସେମାନେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ପୁରା ଏ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ପକ୍ଷରୁ ଏହାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି କି ନାହିଁ ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ନଜର।